Hi guys, welcome our new vlog. ବହୁତ ଦିନ ପରେ ଆଜି ବ୍ଲଗ୍ ହେଇଛି, ମାନେ ମୁଁ ବହୁତ ଚେଷ୍ଟା ପରେ ଆଜି ବ୍ଲଗ୍ ହେଉଛି। ପପୁ ଭାଇଙ୍କର କଥା ଜମା ଟାଇମ୍ ନାହିଁ। ଦେଖ, ମାନେ ବହୁତ ରିକ୍ୱେଷ୍ଟ କରୁଛି ବ୍ଲଗ୍ କରିବା ପାଇଁ, ସେ କରୁନାହାନ୍ତି।
କାମରେ ବ୍ୟସ୍ତ, ସେଥିପାଇଁ ବ୍ଲଗ ଆସେ ନାହିଁ।
ସେ ବହୁତ ବ୍ୟସ୍ତ ହେଇଯାଉଛନ୍ତି।
ଆଜି ପୁରା ମଜାଳିଆ ବ୍ଲଗ ଆସିବ। ରଜରେ ଆମେ ବୁଲିବାକୁ ଆସିଛୁ ଶିବନାରାୟଣପୁର। ହଁ, ତ ଚାଲନ୍ତୁ ଆଜି ରଜ ଦେଖିବା।
ଯାହାକି ରଜ ଦୋଳି ପାଇଁ ପ୍ରସିଦ୍ଧ। ଚାଲ ପ୍ରଥମେ ଯିବା ଆମ ଶ୍ରେୟାଂଶ କ'ଣ କରୁଛି ବୁଲି ଆସିବା ଟିକେ, ତାପରେ ଦେଖିବା ରଜ ଦୋଳି କ'ଣ ହେଉଛି। ଆଉ ଇଏ ହେଉଛି ଆମର ବଡ଼ ଭାଇ। ଟିକେ ମୁହଁଟା ଏପଟକୁ ନୁହଁ, ଟିକେ ହାଏ କର।
ଗାଡ଼ି କୋଉଠି ରଖିଲି ନା?
ଆମ ମ୍ୟାଡ଼ାମ ଦେଖନ୍ତୁ, ଏବେ ଶଙ୍ଖ ଫୁଙ୍କି ସନ୍ଧ୍ୟା ଦେବେ।
ସିମ୍ କୁଆଡ଼େ ଗଲା?
ଚାଲ ଚାଲ, ସନ୍ଧ୍ୟା ଦିଅ, ସନ୍ଧ୍ୟା ଦିଅ। ଇଏ ହେଉଛି ଆମ ସିଷ୍ଟରଙ୍କ ଘର ପାଖରେ ଥିବା ମନ୍ଦିର ମା ଚଣ୍ଡୀ ପୀଠ। ସେ ଏବେ ସନ୍ଧ୍ୟା ଦେବେ, ଶଙ୍ଖ ଫୁଙ୍କିବେ। ତେଣୁ ମୁଁ ଏଇଠି ଥାଇକି ବ୍ଲଗ୍ କରୁଛି, ଦେଖନ୍ତୁ। ଗାଇଜ, ଦେଖିପାରୁଥିବେ ମନ୍ଦିର, ମନ୍ଦିର ସାଇଡ଼ରେ ପୋଖରୀ। ଇଏ ବହୁତ ବଡ଼ ପୋଖରୀ, ମାନେ ଗଭୀର ପ୍ରାୟ 20 ଫୁଟ ଉପରେ ହେବ, 30 ଫୁଟ, କାରଣ 20 ଫୁଟ ପାଣି, ଉପରୁ 10 ଫୁଟ, 30 ଫୁଟ। ଆଉ ଇଏ ତ ରଜ ପାଇଁ ପ୍ରସିଦ୍ଧ। ଦେଖନ୍ତୁ ରଜ ଦୋଳି କେମିତି ଘମାଘମ ଚାଲିଛି, ପୁରା କମ୍ପିଟିସନରେ ଚାଲିଛି ରଜ। ପୁରା ପୋଖରୀ କୂଳେ କୂଳେ ପୁରା ଥଣ୍ଡା ପବନ ସହିତ ଦେଖନ୍ତୁ ଦୋଳି କେମିତି ଖେଳୁଛନ୍ତି। କିଛି ସମୟ ପରେ ଆମେ ସେଇ ଦୋଳି ପାଖକୁ ନେଇକି ଯିବୁ। ଆଉ ତ ଏଇ ଦେଖନ୍ତୁ ଦୋଳି ପାଇଁ ପୁରା ପ୍ରସିଦ୍ଧ। ଇଏ ହେଉଛି ଆମ ଝିଅ ଘର ପାଖରେ ବା ଚଣ୍ଡୀ ପାଖରେ, ଚଣ୍ଡୀ ପୋଖରୀ ପାଖରେ ଥିବା ଦୋଳିର ଆୟୋଜନ କରିଥିବା ଆୟୋଜକ ମହାଶୟ। ଭାଇ ଆମର ପୁରା ମୁନା ଭାଇ ଦେଖନ୍ତୁ, ଆମର ପୁରା ମାନେ ସେବାରେ ଲାଗିଛନ୍ତି। କୁଆଡ଼େ ଯାଇଥିଲ? କାହିଁ କାଲି ଆସିଥିଲେ, ଦେଖିବାକୁ ପାଇନଥିଲି।
କାଲି।
ତ ଗାଇଜ, ଇଏ ହେଉଛନ୍ତି ଆମର ବଡ଼ ଭାଇ। କୁଆଡ଼େ ଫେରାରେ ଯାଇଥିଲେ, ଆଜି ଦେଖା ହଉଛନ୍ତି। ଭାଇ ଆମର ଭଲ ସେବା କରୁଛନ୍ତି। କାଲି ନଥିଲେ, କାଲି ମୁଁ ଖେଳିବି ଲାଗି ନଥିଲେ। ପୁରା ବୋବାଲ, ଫୁଲ ବୋବାଲ। ଡଙ୍ଗା ଦୋଳିରେ ପ୍ରବଳ ଭିଡ଼।
ଭାଇର ଝଗଡ଼ା ଚାଲିଛି, କୋଉ ପଟେ ଯିବ କୁଆଡେ। ଗାଡି ପାଇଁ ଝଗଡ଼ା। ସେ କୋଉଆଡେ ବୁଲିତେ ଯିବେ ବୋଲେ ବାଟ ପାଉନାହାନ୍ତି। ଏବେ ଡିସିଜନ ନଉଛନ୍ତି। ଆଉ ଏ ଶ୍ୱଶୁର ଘରେ ଯାଇନୁ କି? ଯାଇନୁ? ସିଏ ଅଛି ନା ପଳେଇଛନ୍ତି? ହଉ, ଆସ ଆସ। ତ ଗାଇଜ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ହାପୁ ପାଖରେ। କୁଆଡ଼େ ଗଲା ଦେଖିବା ହାପୁ।
ଆଜି କହୁଛି ମାମା।
ହାପୁ।
ଦାଦା, କିଏ ହେଲା?
ଆଁ?
କଥା ମାମା।
କଣ କରୁଥିଲ? ଉପରକୁ ନା, ଉପରକୁ ନା।
କୁଆଡେ କିଲୋ?
ଟାଟା କରିଦେଲ, ଟାଟା। Subscribe, share and like, like, subscribe and share କର ହେଲା। ଗୋଟେ ପପି, ଗୋଟେ ପପି, ପପି ମତେ ଗୋଟେ ପପି। ହଁ, ଦୋଳି ଖେଳା ହେଲା ନା? ହାପି ଆମର ଏବେ ଖେଳୁଛନ୍ତି। ଦେହ ଖରାପ ହେଇଥିଲା, ବହୁତ ଦିନ ପରେ ଆଜି ଟିକେ ଖେଳ।
ମାମୁ, ମାମୁ, ନମ କଥାନି ନମ।
ଏଇ ଦେଖନ୍ତୁ, ଆଉ କେତେ ଆମ ସଂସ୍କାର ପିଲାଟା, ବୁଢ଼ାଟି ଏଇଟା।
ନମଟା ତ ସେପଟୁ କରିବା କଥା, ଏପଟୁ।
ହଁ, ସେତିକି। ହଁ, ହେଇଗଲା, ହେଇଗଲା। ହଁ, ହେଲା।
ଧୂଳି ଝାଡ଼ିଦେନି ମାମୁଁ ଗୋଡରେ। ନା ନା, ଟିକେ ଧୂଳି ଝାଡ଼ିଦେ, ଧୂଳି ଧୂଳି ଲାଗିଛି। ଧୂଳି ଧୂଳି।
ଥାଉ ତ, ମୁଁ ସେତିକି କଥେ।
ଦେଖୁଛି ଧୂଳି।
ହଁ, ନା, ଲାଗିନି ଧୂଳି। କଣ ଧୂଳି ସେଇଠି ହେଇଛି, ଧୂଳି ଏଇଠି ହେଇଛି, ଧୂଳି ଜଡ଼ା ହେଲା। ଥାଉ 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 ଥାଉ। ଉଫ୍ ଉଫ୍, କେତେ କାମ କଲା ପିଲାଟା, ଧୂଳି ହେଇଗଲା।
ଏଇ ବାବା, ଚାବି କାଟି ଦେ ମାମା। ନିଅ।
ଦିଅ। ହଁ, ଟିକେ ନାଚି ନାଚି ନାଚି।
ମୁଁ ପୁଛେଇ ପଡ, ମୁଁ ପୁଛେଇ ପଡ।
ସଞ୍ଜଟାରେ ଭିଡ଼ ଅଛନ୍ତି, କୁଆଖୋଲିଟା ଦିନରେ ନଥିଲେ।
ଏ ଦିନରେ ଯୋଉ ଗରମ ଥିଲା।
ବେଳକୁ ଭିଡ଼ ଯେ ମୁଁ ହେତେବେଳୁ ଦେଖୁଛି।
ଇଏ ଆମ ରଜର ରାଜା, ଏମାନେ ହଉଛନ୍ତି ଆମ ରଜର ରାଜା। ହଉ, ପେଲ ଦଉଛି, ପେଲ ଦଉଛି, ରଜର ରାଜା। ବିପଜ୍ଜନକ ଦୋଳି। ପପୁ ଭାଇଙ୍କ ରିଲେଟିଭ ସେଠି ଦେଖା ହେଇଛନ୍ତି, ପପୁ ଭାଇ ଆମର କଥା ହଉଛନ୍ତି। ପଙ୍କଚର କରିହେଇଯାନ୍ତା କି ଦୋଳିଟା। ଭୀମନ ଆମର ଓଲା ଓଲା ହଉଛନ୍ତି, କିନ୍ତୁ ସେ ତ ଓହ୍ଲଉନାହାନ୍ତି ଦି ଜଣ ସାରା। ଭୀମ, ଭୀମ, ଓଇ ଭୀମ, ଇଏ ଆମର ମନ ଦୁଃଖ ପୁରା କଲାଣି। ଭୀମ ପୁରା ମନ ଦୁଃଖ, ଓହ୍ଲଉନାହାନ୍ତି ସେମାନେ। ତ ଗାଇଜ, ଫାଇନାଲି ଆମକୁ ଦୋଳି ମିଳିଗଲା। ତ ଏବେ ମୁଁ ଡଙ୍ଗା ଦୋଳି ଆମେ ଖେଳୁଛୁ, ପପୁ ଭାଇ ମୁଁ। ବହୁତ ଦିନ ପରେ ଆଜି ଦୋଳି ଖେଳିବାକୁ ମିଳିଲା।
ବର୍ତ୍ତମାନ ସିପୁନୁ ଦୋଳିକି ଝୁଲିବା ପାଇଁ ହେଲ୍ପ କରୁଛି। ଆମ ଝିଅ ହେଇକା ବସିଛନ୍ତି ଦୋଳି।
ତମ ପୁଅ ପିଲା ଯେତେ ସମୟ ପର୍ଯ୍ୟନ୍ତ ଖେଳିବ, ଝିଅ ଛୁଆଟା ଆଉ ଟିକେ ପରେ ପଳେଇବ।
I don't wanna fall in love. I just wanna have some fun.